ବରଗଡ ଡ୍ରିମ ସେଣ୍ଟର ଏଜୁକେଶନାଲ ହଷ୍ଟେଲରେ ସମ୍ବର୍ଦ୍ଧନା ସଭା। ଆର୍ଥିକ ଅନୁନ୍ନତ ପରିବାରର ଶିଶୁମାନଙ୍କୁ ପାଠ ପଢ଼ାଇ ଜୀବନରେ ଆଗକୁ ବଢ଼ିବା ପାଇଁ ସହଯୋଗର ହାତ ବଢ଼ାଉଥିବା ବହୁତ ଗୁଡ଼ାଏ ସଂସ୍ଥା ରହିଛି। ତନ୍ମଧ୍ୟରୁ ଭଟଲି ବ୍ଲକ ଅନ୍ତର୍ଗତ ତେଜାଗୋଲାଠାରେ ଥିବା ବରଗଡ ଡ୍ରିମ ସେଣ୍ଟର ଏଜୁକେଶନାଲ ହଷ୍ଟେଲ ଅନ୍ୟତମ ଅଟେ। ଏହି ହଷ୍ଟେଲରେ ପ୍ରାୟ 120 ଜଣ ଛାତ୍ରଛାତ୍ରୀ ମାଗଣାରେ ରହି ପାଠ ପଢ଼ିବା ସହ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବିଗତ ବାର୍ଷିକ ପରୀକ୍ଷାରେ ଏହି ହଷ୍ଟେଲରେ ରହି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଅଧ୍ୟୟନରତ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଥିବାରୁ ରବିବାର ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ମାନ୍ୟବର ଭଟଲି ବିଧାୟକ ଇରାସିସ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ଶୁଭେଚ୍ଛା ଜଣାଇବା ସହ ଏହି ହଷ୍ଟେଲରେ ରହୁଥିବା ସମସ୍ତ ଅନ୍ତେବାସୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ବିତରଣ କରିଥିଲେ। ହଷ୍ଟେଲର ପରିଚାଳକ ସିମନ ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରୁଲିମା ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ହଷ୍ଟେଲର କର୍ମଚାରୀ ସମୀର ମୁନି, ସୁଦେସ୍ନା ଜଗଦଲା ଓ ଆମୋଦ ନାଗ ପ୍ରମୁଖ ସହଯୋଗ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଦୀର୍ଘ 11 ବରଷ ଧରିକରି ନିରନ୍ତର ଭାବରେ ଅନୁଷ୍ଠାନକେ ବଞ୍ଚେଇକରି ଛୁଆମାନଙ୍କର ଉନ୍ନତି ଲାଗି ଚେଷ୍ଟା କରବାଟା ଗୋଟେ କମ୍ କଥା ନୁହେଁସେ। ତାରନୁ ବଡ଼ ସାଧନା କିଛି ନାହିଁ। ଏଇଟା ମଣିଷ ତିଆରି କାରଖାନା ଏବଂ ବହୁତ ଖୁସି ଲାଗଲା, ଯେନ୍ ଛୁଆମାନେ 14 ବର୍ଷ ଆଗରୁ ଇନୁ ଏକ କ୍ଲାସ୍, ଦୁଇ କ୍ଲାସ୍ ଛୋଟ ଛୁଆମାନେ ଆସିଥିଲେ, ସେମାନେ ଆଜି ନର୍ସିଂ ପାଠ ପଢ଼ୁଛନ୍, +2 ପଢ଼ୁଛନ୍, 10th ପଢ଼ୁଛନ୍ ଏବଂ +2ରେ ଭଲ ମାର୍କ ରଖୁଛନ୍, ଡିପ୍ଲୋମା କରୁଛନ୍। ମୋର୍ ଦେନ୍ 60% ମାର୍କ ରଖିକରି ତିନିଟା ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍। ଗୋଟେ ଏକଦମ ତଳ ସ୍ତରରୁ ଆସିକରି ଛୋଟ ଛୁଆଟେ ଯେନ୍ ପ୍ରକାର ଭାବରେ ସାଧନାରତ ଅଛନ୍, ଆମେ ଯେତ୍କି ପ୍ରଶଂସା କର୍ମା କମ୍ ହେବା। ସମାଜରେ ଏ ଅନୁଷ୍ଠାନ ଲାଗି ସମାଜ ଆଗକେ ଯିବା। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ କହିଥିଲେ, ଲକ୍ଷ୍ୟ ଅନ୍ତ୍ୟୋଦୟ, ପଣ ଅନ୍ତ୍ୟୋଦୟ, ପଥ ଅନ୍ତ୍ୟୋଦୟ। ଯେତେବେଳେ ତକ୍ ସମାଜର ଅନ୍ତିମ ଶ୍ରେଣୀ ବ୍ୟକ୍ତି ସମସ୍ତ ପ୍ରକାର ସୁବିଧା ସୁଯୋଗ ନାଇଁ ପାଇପାରବା, ଯେତେବେଳେ ତକ୍ ସମାଜର ଅନ୍ତିମ ଶ୍ରେଣୀ ବ୍ୟକ୍ତି ଯେତେବେଳେ ତକ୍ ଆଗକେ ଯିବାର ମାଧ୍ୟମ କରି ନାଇଁ ପାରବା, ସେତେବେଳେ ତକ୍ ଦେଶ ଆଗକେ ଯାଇନାପାରେ। ଆଜି ଭାରତବର୍ଷ ପ୍ରଧାନମନ୍ତ୍ରୀ ନେତୃତ୍ୱରେ ପୃଥିବୀର ଚତୁର୍ଥ ବୃହତ୍ତମ ଅର୍ଥନୀତି ସାଜିଛି ଏବଂ 3.9 ଟ୍ରିଲିୟନ ଇକୋନୋମି ଆଜି ଦେଶ ଆଗକେ ଗଲାନ। ମୋତେ ଲାଗୁଛେ ଏଇ ଛୁଆମାନେ ବିକଶିତ ଭାରତର ଆଗାମୀ ଦିନରେ ସାଥୀ ହେବେ। ଭାରତର ବିକାଶ ଲାଗି ଏଇ ଛୁଆମାନଙ୍କର ଅବଦାନ ରହିବା, ଆମର ସମସ୍ତଙ୍କର ଅବଦାନ ରହିବା, କିନ୍ତୁ ଏମାନେ ଆମର ହେଉଛନ୍ତି ଭବିଷ୍ୟତ, ଭାରତର ଭବିଷ୍ୟତ। ଏବଂ 2036ରେ ବିକଶିତ ଓଡ଼ିଶା କଥା ପରିକଳ୍ପନା କରାଯାଉଛି। ଏଇଟା ଆମେ ସମସ୍ତେ ମିଶିକରି କର୍ମା ଏବଂ ଏଇ ଛୋଟ ଛୋଟ ଛୁଆମାନଙ୍କର, ଏ ଯୁବକ ଅଛନ୍ତି, ଛାତ୍ରମାନଙ୍କର ଅବଦାନ ରହିବ ଏବଂ ଏନ୍ତା ଅନୁଷ୍ଠାନର ମଧ୍ୟ ପ୍ରମୁଖ ଭୂମିକା ରହିବ। ଆଜି ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଯେ ବହୁତ ସୁନ୍ଦର ଭାବରେ ସେମାନେ ପାଠ ପଢ଼ୁଛନ୍ ଏବଂ ଆଗାମୀ ଦିନରେ ଯାହା ସବୁ ପାଠ ପଢ଼ିବାର ଲାଗି ତାଙ୍କ ଭବିଷ୍ୟତ ନିର୍ମାଣ ଯାହା ସବୁ ଲାଗ୍ବା, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ।
ଆଉ ମୋ ନାଁ ସିମନ ନନ୍ଦ, ମୁଇଁ ଧୁଲିଆଡିହିର ଆଉ ଏଇ ବରଗଡ଼ ଏଜୁକେସନାଲ ହଷ୍ଟେଲର ମୁଇଁ ସୁପରିଟେଣ୍ଡେଣ୍ଟ।
ଯେଉଁ ପରିଚାଳନା କରୁଛନ୍, ତାର ଅସୁବିଧା ସୁବିଧା ଉପରେ କିଛି କୁହନ୍ତୁ।
ପରିଚୟ ଏଇମାନଙ୍କୁ ଆମେ ସେ ପିଲାମାନଙ୍କୁ ରଖ୍ସୁ, ଯେନ୍ ପିଲାମାନେ ଅତି ଅସୁବିଧା, ଯେମାନଙ୍କର ଏଜୁକେସନାଲି ସେମାନେ ପୁରା ଡାଉନ୍ ଏ, ସେମାନେ ପଢ଼ି ନାଇଁ ପାରନ୍। ଆମେ ସେ ପିଲାମାନଙ୍କୁ ନେସୁ, ଆମେ ଏଇ ଜାଗାରେ ରଖ୍ସୁ। ପାଖେ ପାଖେ ଆମର ତେଜାଗୋଲାରେ ଥିବା ଆମ ସ୍କୁଲ ମାନକେ ସେମାନେ ପାଠ ପଢ଼ସନ୍। ସେମାନେ 10th pass କଲା ପରେ ଆମେ ପାଖେ ଥିବା କଲେଜ ମାନକେ, ଚାହେ ଭଟଲି କଲେଜ ହଉ, ଇମ୍ପେରିଆଲ କଲେଜ ହଉ, ଗୌଡ଼ଗାଁ କଲେଜ, କଣ୍ଟାପାଲି କଲେଜ, ପାଖାପାଖି କଲେଜରେ ସେମାନଙ୍କୁ ପାଠ ପଢ଼ାସୁଁ। +2 ପାସ୍ କରି ସାରିଲା ପରେ ସେ ପିଲାମାନଙ୍କୁ ନେଇକରି ଆମେ ସେମାନଙ୍କ ଯେମିତି ଆଉ ଗୋଟେ ଟ୍ରେନ୍ ଗୋଟେ ସେମାନଙ୍କର ଉପରେ ଆମେ ଗୋଟେ ଗ୍ରେଡ଼୍ ଦେସୁ 10th 12th ପରେ, ଯେନ୍ ଜାଗାରେ ସେମାନେ ନିଜେ ଠିଆ ହେଇପାରିବେ। ଆଜି ବର୍ତ୍ତମାନ ଆମର ପ୍ରାୟ 10ଟା ଖଣ୍ଡେ ପୁଅ ଝିଅ ଅଛନ୍ତି, ଯେନ୍ମାନେ BSc nursing କରୁଛନ୍, କିଏ ଆମର BCA କରୁଛେ। ଅନେକ ପିଲାମାନେ ନିଜେ ଯେମିତି ସେ ଡିଗ୍ରୀ ଦେସୁ, ଯେନ୍ ଡିଗ୍ରୀରେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ।
ହୁଏ। ମୁଇଁ 2014ରୁ ଆସିଛେ। ମୁଇଁ ସହେଲା ବ୍ଲକର। ଆରୁ ହଷ୍ଟେଲରେ ବହୁତ ସୁବିଧା ମିଲୁଛେ। ଆରୁ ମୁଇଁ ଇନକେ ଆସିଲା ବେଲେ 5 ପଢ଼ୁଥିଲି, ଏବେ 12th ସାରିକରି ଏଇଟା ଡିପ୍ଲୋମା ଥାର୍ଡ଼ ଇୟର୍ କରୁଛେଁ। ଆରୁ ହଷ୍ଟେଲ ସବୁ ସୁବିଧା ଠିକ୍ ଅଛେ। ଯାହା ଯାହାକେ ଅସୁବିଧା ହଉଛେ, ସେ ଆସିକରି ପଢ଼ିପାରନ୍ ଆଉ ସେମାନଙ୍କ ଜୀବନ ସେମାନେ ସଫଳ ହେଇପାରନ୍।
ନମସ୍କାର, ମୋ ନାଁ ପଦ୍ମିନୀ ସାହୁ। ମୁଇଁ ଜମଦାର ବରଗଡ଼। ଆଉ ମୁଁ ଯେତେବେଳେ ଏଇ ଅର୍ଗାନାଇଜେସନ୍କେ ଆସିଲି, ଡ୍ରିମ୍ ସେଣ୍ଟର୍କେ, ସେତେବେଳେ 2014ରେ ମୁଇଁ ଆସିଥିଲି ଆଉ ସେତେବେଳେ ମୁଇଁ କ୍ଲାସ୍ 4ରେ ଥିଲି। ଆଉ ମୁଇଁ ଏ ହଷ୍ଟେଲର ସପୋର୍ଟରେ ରହିକରି ମୁଇଁ କ୍ଲାସ୍ 10 ତକ୍ ପଢ଼ିଲି ଆଉ ଭଲ୍ ରେଜଲ୍ଟ ବି ରଖିଥିଲି ହଷ୍ଟେଲର ସପୋର୍ଟ ଲାଗି। ଆଉ ମୁଇଁ କଲେଜ ବି ପଢ଼ି ସାରିଲି ଆଉ ଇହାଚିନ୍ ମୁଇଁ BSc nursing କରୁଛେଁ, ମୋର୍ ସେକେଣ୍ଡ ଇୟର୍ ହେଲାନ। ଆଉ ଯଦି ମୁଇଁ ମୋତେ ଯଦି ହଷ୍ଟେଲର ସପୋର୍ଟ ନାଇଁ ଥିତା ବେଲେ ମୁଇଁ ଆଜି ମୋର୍ ଡ୍ରିମ୍କେ ମୁଇଁ ପୁରା ନାଇଁ କରିପାରୁଥିଲି, ଯେନ୍ଟାକି BSc nursing ବହୁତ ଉତ୍ତମ କୋର୍ସ, ମୁଇଁ ସେଟା କରିପାରୁଛେଁ। ଆଉ ମୁଇଁ ଚାହିଁମି କି ଯେନ୍ ଛୁଆମାନେ ସୁଯୋଗ ନାଇଁ ପାଇବାର୍, ଯେନ୍ ଛୁଆମାନେ ପଢ଼ି ନାଇଁ ପାରବାର୍, ଯେନ୍ମାନଙ୍କର ପାଠ ପଢ଼ିବାରେ ଅସୁବିଧା ହଉଛେ, ସେମାନେ ଏଇ ହଷ୍ଟେଲକେ ଆସୁନ୍, ସେମାନେ ବି ସୁଯୋଗ ପାଉନ୍, ସୁଯୋଗର ସଦ୍ବ୍ୟବହାର କରୁନ୍ ଆଉ ତାଙ୍କର ଜୀବନ ଗଢ଼ୁନ୍। ଆଉ ବିଶେଷ ବିଶେଷ ଧନ୍ୟବାଦ ଦେମି ଆମର୍ ହଷ୍ଟେଲର ଡାଇରେକ୍ଟର ସାର୍ଙ୍କୁ ଆଉ ତାଙ୍କର ସପୋର୍ଟ ଲାଗି ବୋଲି ଆଜି ଆମେ ଯାହା ବି ଅଛୁ ତାଙ୍କର ଲାଗି। ଧନ୍ୟବାଦ।
ମୋ ନାଁ ତେଜେଶ୍ୱରୀ ମଙ୍ଗରାଜ ଆଉ ମୁଇଁ 2014ରୁ ହଷ୍ଟେଲକେ ଆସିନି, ଯେନ୍ ଟାଇମ୍ରେ କି ମୁଇଁ କ୍ଲାସ୍ 4ରେ ଥିଲି। ଆଉ ଏଛିନ୍କା ମୁଇଁ GNM second year କରୁଛେଁ, ଯେନ୍ କଲେଜ ହେଉଛି କି ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ କଲେଜ ଅଫ୍ ନର୍ସିଂ। ଆରୁ ଏଛିନ୍ GNM second ଇୟର୍ରେ ବର୍ତ୍ତମାନ ମୁଇଁ ପାଠ ପଢ଼ୁଛେଁ।
ଏଠାରେ ମିଳିମିଶି କେନ୍ତା ରହୁଛନ୍?
ଯେନ୍ଟାକି ଆମେ ସମସ୍ତେ ଭଲ୍ ହିସାବେ ମିଳିମିଶିକି ରହୁଛୁଁ ଭାଇ ଭଉଣୀ ପରି। ଆରୁ ଇ ହଷ୍ଟେଲ ଆମକୁ ବହୁତ ସୁବିଧା ଦେଇଛେ, ଲାଇକ୍ ଯେନ୍ଟାକି ଏତ୍କି ଜିନିଷ୍ ପଢ଼ବାର୍ ଲାଗି, ଯେନ୍ଟାକି ଘରେ ଯଦି ଥିତୁ ବେଲେ ଆମେ ସେତ୍କି ଜିନିଷ୍ ପଢ଼ି ନାଇଁ ପାରିଥିତୁ, ଲେକିନ୍ ଇନୁ ବହୁତ ସୁଯୋଗ ମିଲିଛେ ତ ଆମକୁ ସପନ ସାକାର କରବାର୍ ଲାଗି। ତ ହେଟା ମୁଇଁ କହିମି ମୋର୍ ଭାଇ ଭଉଣୀମାନଙ୍କୁ କି ତାକନେ ବି ଭଲସେ ପଢ଼ୁ, କ୍ୟାରିୟର ଉପରେ ଫୋକସ୍ କରୁ ଆର୍ ଯେତେ ବି ତାଙ୍କର ସ୍ୱପ୍ନ ମାନେ ଅଛି ସେଟା ସାକାର କରୁ।
ଆଗକେ ନିଜ ଟାର୍ଗେଟ୍ କାଣା ରଖୁଛନ୍?
ଆଗ୍କେ ଯେହେତୁ ମୁଇଁ GNM second year କରୁଛେଁ, ମୋର୍ ଟାର୍ଗେଟ୍ ଅଛି କି ଗୋଟେ ଭଲ୍ ନର୍ସ ହେମି ଆରୁ ଗଭର୍ଣ୍ଣମେଣ୍ଟରେ ଲଗାବାର୍ ଲାଗି ଟ୍ରାଏ କର୍ମି, ମୋର୍ ବେଷ୍ଟ ଦେମି ଆରୁ ସେଇ ହିସାବେ ମୁଇଁ ରୋଗୀମାନଙ୍କର ସେବା ବି କରିପାରମି।
ମୋ ନାଁ ହେଉଛି ରୁଲିମା ନନ୍ଦ ଆଉ ଏଠି ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ମୁଁ ତାଙ୍କ ମିସେସ୍ ଆଏ।
ଏଇ ଜାଗାରେ କେତେ ଷ୍ଟୁଡେଣ୍ଟ ବାହାର ଗଲେନ, ସେମାନେ କାଣା ସର୍ଭିସ୍ କଲେନ, କାଣା ତାର ଉପରେ ଟିକେ କହୁନ୍।
ଆମେ ତ ଏ ପ୍ରୋଜେକ୍ଟକୁ 2014ରୁ ଷ୍ଟାର୍ଟ କଲୁ। ଆମର ଏଇଟା ସ୍ୱପ୍ନ ଥିଲା ଏମିତି ପିଲାମାନଙ୍କୁ ନେଇକି କାମ କରିବା ପାଇଁ ଆଉ ଆମେ ସକ୍ସେସ୍ ବି ହେଇଛୁ। ଆଜି ମୋ ପିଲାମାନେ ବହୁତ ଜଣ ଆଉ ସେମାନେ ପାସ୍ ଆଉଟ୍ ହେଇକି ସ୍ଥାନରୁ ବାହାରିକି କାର୍ଯ୍ୟରତରେ ସେମାନେ ନିୟୋଜିତ ଅଛନ୍ତି। ଆଉ କେତେ ପିଲା ଏବେ ସେମାନେ ନିଜର ଫ୍ୟୁଚର୍ ଗଢ଼ିବାରେ ଅଛନ୍ତି। ସେମାନେ ନର୍ସିଂ ମାନଙ୍କରେ ଅଛନ୍ତି, କିଏ ଫାଇନାଲ୍ ଇୟର୍ ଅଛି, କିଏ ସେକେଣ୍ଡ ଇୟର୍ ଅଛି। ଆଉ ଅଳ୍ପ ଦିନ ପରେ ସେମାନେ ବାହାରିକି ସେମାନେ ନିଜର ଭବିଷ୍ୟତକୁ ସେମାନେ ଆଉ ସେମାନେ ନିଜର ଭବିଷ୍ୟତ, ନିଜ ଲକ୍ଷ୍ୟକୁ ସେମାନେ ହାସଲ କରିପାରିଛନ୍ତି।
ମୋର ନାମ ଶଙ୍କର ସୁନା।
ଆଉ ଏଇ ଯେନ୍ ଏଜୁକେସନାଲ୍ କଲେଜ ଅଛି, ଏ ଜାଗାରେ କେତେବେଳୁ ଆସିଲେନ, କେନ୍ ସାଲୁ ଆସିଲେନ?
ମୁଇଁ ଯେତେବେଲେ ଇନକେ ଆସିଲି, 2014ରେ ଆସିଲି। ସେତେବେଲେ କ୍ଲାସ୍ 2ରେ ପଢ଼ୁଥିଲି ମୁଇଁ। ତାପରେ ଆସିକରି ତେଜାଗୋଲାର UP ସ୍କୁଲ୍ନୁ ପଢ଼ିକିରି ହାଇସ୍କୁଲ୍ନୁ ପଢ଼ିଲି। ତାପରେ ଆସିକରି ଇହାଦେ ମୁଇଁ ଇମ୍ପେରିଆଲ୍ କଲେଜରେ ଫାର୍ଷ୍ଟ ଇୟର୍ ସରେଇକରି ସେକେଣ୍ଡ ଇୟର୍ ପଢ଼ୁଛେଁ।
ଏଟାର ସୁବିଧା ଅସୁବିଧା କାଣା ଅଛି?
ସୁବିଧା ଅସୁବିଧା ତ କିଛି ନାଇଁନ, ସବୁ ସୁବିଧା ଅଛି। ଇନୁ ସବୁ ଛୁଆମାନେ ଆମେ ରହୁଛୁ, ଭଲସେ ଅଛୁ। ଆଉ ଆମର ଯେ ସାର୍ ଦିଦି ଅଛନ୍, ସବେ ଆମକୁ ଭଲ୍ ଯତ୍ନ ନେସନ୍। ଆରୁ ଯେ ଯେ ବେଲେ ଆସ୍ବେ, ଇହାଦେ ପଢ଼ବେ, ସେମାନଙ୍କୁ ବୋଲେ ଭଲ୍ ଯତ୍ନ ନେବେ, ଆମକୁ ବି ଯେନ୍ତା ନେସନ୍।
ନମସ୍କାର, ମୁଇଁ ସୁଶୀଲା ନନ୍ଦ। ମୁଇଁ ତୋରା ବରଗଡ଼ରୁ ରହେସି, ଆଦର୍ଶପଡ଼ା। 2014ରେ ଯେତେବେଲେ ମୁଇଁ ଡ୍ରିମ୍ ସେଣ୍ଟର୍କେ ଆସିଥିଲି, ସେତେବେଲେ ମୁଇଁ ଫିଫ୍ଥ କ୍ଲାସ୍ରେ ଥିଲି। ଆଉ ଫିଫ୍ଥ କ୍ଲାସ୍ ପରେ ମୋତେ ସେ GNM support ଲାଗି ବୋଲି ମୁଇଁ ମେଟ୍ରିକ୍ କ୍ଲାସ୍ ପଢ଼ିଲି, 10th class ଆଉ +2 ବି ମୁଇଁ ପଢ଼ି ପାରିନି। ଆଉ ଏବେ GNM support ଲାଗି ବୋଲି ମୁଇଁ ମୋର୍ BSc nursing, ଯେନ୍ଟାକି ମୋର୍ ସ୍ୱପ୍ନ ଥିଲା, ସେଟାକେ ମୁଇଁ ପୁରା କରିପାରୁଛେଁ। ଆଉ ଯେନ୍ମାନେ ବି ଏ ସୁଯୋଗକେ ନେଇ ପାଇବାର୍, ମୁଇଁ ଚାହେଁମି ଯେ ଆଗାମୀ ଛୁଆମାନେ ବି ଏଠାନ୍କେ ଆସୁନ୍ ଆର୍ ସେ ସୁଯୋଗର ସଦ୍ବ୍ୟବହାର କରୁନ୍ ଆର୍ ନିଜର ସ୍ୱପ୍ନକେ ସାକାର କରୁନ୍। ଆଉ ବିଶେଷ ଧନ୍ୟବାଦ ଦଉଛେଁ ମୋର୍ ଡାଇରେକ୍ଟର ସାର୍, ଯିଏକି ମୋତେ ଏତେ ସପୋର୍ଟ କଲେ, ଏତେ ସାହାଯ୍ୟ କଲେ ଆର୍ ଯାହାର ଭଲ୍ ଶିକ୍ଷା ପରାମର୍ଶ ଲାଗି ମୁଇଁ ଗୋଟେ ଭଲ୍ ରାସ୍ତାରେ ଚାଲୁଛେଁ। ଧନ୍ୟବାଦ।
ନା ସମୀର ମୁଆନି, ମୁଇଁ ପଦମପୁରରୁ ଆସିଛେ।
ଆଉ ଏଠାନେ କାଣା କରୁଛନ୍ ଆପଣ?
ଇନୁ ମୁଇଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ହିସାବରେ କାର୍ଯ୍ୟ ଅଛେ। ଆଉ ମୋ ସ୍ତ୍ରୀ ବି, ଆମେ ଦୁଇ ଜଣ ଛୁଆମାନଙ୍କର ଦେଖାରେଖା କରୁଛୁ।
ଆପଣଙ୍କୁ କେନ୍ତା ଲାଗୁଛେ କେନ୍?
କେନ୍ ହିସାବରେ ଆପଣ ଟ୍ରିଟମେଣ୍ଟ କରସନ୍ ଛୁଆମାନଙ୍କର, ତାର ଉପରେ କ'ଣ କିଛି?
ଛୁଆମାନଙ୍କର ବୋଲେ ଆରମ୍ଭରୁ ଶେଷ ତକ୍, ଯଦି ଖାନା ପିନାନୁ ଆରମ୍ଭ କରିକିରି ଆମେ ସବୁ।
କେନ୍ ହିସାବରେ କରସନ୍? ସକାଳୁ କାଣା ଏଇଟା ହେସି, ସିଷ୍ଟମ୍ ରୁଟିନ୍ ଅଛେ ନା କିଛି?
ହଁ, ସକାଳୁ ଏମାନକେ ଉଠା ହେସି। ଏମାନେ ଉଠିବେ, ନିତ୍ୟକର୍ମ ସାରିକିରି ଟ୍ୟୁସନ୍ ହେବେ। ଟ୍ୟୁସନ୍ ସରିଲେ ଖାନା ଦେଇକିରି ଆମେ ସ୍କୁଲ ପଠାସୁଁ, ଛାଡ଼ି ବି ଯାଏସୁଁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍
ଛୁଆମାନଙ୍କୁ ଆପଣ କାଣା କହେବେ, ଆପଣ କାଣା ସନ୍ଦେଶ ଦେବେ?
ଛୁଆମାନେ ଏନ ରହିକିରି ଭଲ ହିସାବରେ ପଢ଼ୁନ୍, ଏଇଟା ଆମେ।
ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।